ମୟୂରଭଞ୍ଜ ଜିଲ୍ଲା ଉପଖଣ୍ଡ ଉଦଳା ଅଞ୍ଚଳର ବିଭିନ୍ନ ପ୍ରକାର ଉନ୍ନତିମୂଳକ ସାଂସ୍କୃତିକମୂଳକ କାର୍ଯ୍ୟରେ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇ ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ମହିଳା ଗୋଷ୍ଠୀ ଏବେ ଚର୍ଚ୍ଚାକୁ ଆସିଛନ୍ତି। ଚର୍ଚ୍ଚାର ପରିସରକୁ ଆସିବା ସହିତ ଅନ୍ୟମାନଙ୍କ ପାଇଁ ଏହି ମହତ କାର୍ଯ୍ୟ ପ୍ରେରଣା ଯୋଗାଇଛନ୍ତି।
The safe is
ସୂଚନାରୁ ଜଣାପଡ଼ିଛି, 1 ନମ୍ବର ୱାର୍ଡ଼ ବନ୍ଧସାହି ସ୍ୱପ୍ନେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ସୁମିତ୍ରା ମହାନ୍ତିଙ୍କ ଅଧ୍ୟକ୍ଷତାରେ ସଂଘର 10 ଜଣ ସ୍ୱେଚ୍ଛାସେବୀ ମହିଳାମାନଙ୍କ ଦ୍ୱାରା ମେଣ୍ଢାଖାଇ ରାସ ପଡ଼ିଆ ନିକଟରେ ଅନ୍ଧମୁଖ ବଧିର ସ୍କୁଲର 37 ଜଣ ପିଲାମାନଙ୍କୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି ଖାଦ୍ୟ ବଣ୍ଟନ ପ୍ରକ୍ରିୟା ମାତୃ ଦିବସ ପାଇଁ ସ୍ଥିର ହୋଇଥିଲା। ମାତ୍ର ଦୁଃଖର ବିଷୟ, ସଂଘର ସେକ୍ରେଟାରୀଙ୍କ ଦେହ ଅସୁସ୍ଥ ଥିବାରୁ ବିଳମ୍ବରେ ଆଜି ବୁଧବାର 11/5/2022 ଏହି ବଣ୍ଟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଛି। ପିଲାମାନଙ୍କ ଭିତରେ ଆନନ୍ଦ ଦେଖିବାକୁ ମିଳିଛି। ଏହି ଉତ୍ସବ ଦିବସରେ ସୁମିତ୍ରା ମହାନ୍ତି, ମମତା ମତଗଜ, ମିନତୀ ମହାକୁଡ଼ୁ, ସଂଯୁକ୍ତା ନାୟକ, ପଙ୍କଜିନୀ ମହାକୁଡ଼ୁ ଏବଂ ସ୍କୁଲର କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ମହତ କାର୍ଯ୍ୟ ପାଇଁ ଅଞ୍ଚଳର ସ୍ୱେଚ୍ଛାସେବୀମାନଙ୍କୁ ବହୁତ ପ୍ରଶଂସା କରୁଥିବା ନଜର ହେଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।